ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ମାତୃଭାଷା ଓଡ଼ିଆର ଆଉ ଏକ ନୂଆ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମ ପାଠକୁ ଯିବା ପୂର୍ବରୁ ଗୋଟିଏ ଛୋଟିଆ ଗପଟିଏ, ଗପଟିଏ ନୁହେଁ ତ ଗୋଟେ ଛୋଟିଆ ସତ କଥାଟିଏ। ଆବ୍ରାହମ ଲିଙ୍କନ ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ ଏବଂ ସିନେଟରେ ତାଙ୍କର ପ୍ରଥମ ଅଭିଭାଷଣ ରଖିବାର ଥାଏ, ସେଦିନ ସେ ଯେତେବେଳେ ମଞ୍ଚ ଉପରକୁ ଯାଉଥିଲେ, ଜଣେ ତାଙ୍କର ପ୍ରତିପକ୍ଷ ଜଣେ ସିନେଟର ତାଙ୍କୁ କହିଲେ କି ଲିଙ୍କନ, ତୁମେ ମନେ ରଖିବ କି ତୁମ ବାପା ମୋର ଏବଂ ମୋ ପରିବାରର ଜୋତା ସିଲେଇ କରୁଥିଲେ। ଆବ୍ରାହମ ଲିଙ୍କନଙ୍କର ବାପା ଜଣେ ମୋଚି ଥିଲେ, ଜୋତା ସିଲେଇ କରିବା ତାଙ୍କର କାମ ଥିଲା ଏବଂ ତାଙ୍କୁ ଆଘାତ ଦେବା ପାଇଁ ସିନେଟର ଜଣକ ଏହିପରି କହିବାରୁ ତାଙ୍କର ଭାଷଣର ଆରମ୍ଭରେ ଲିଙ୍କନ ଏହିପରି କହିଲେ କି ମୁଁ ଜାଣିଛି କେବଳ ଆପଣଙ୍କର ନୁହେଁ, ଏ ସିନେଟରେ ବସିଥିବା ଅନେକ ମହାନୁଭବଙ୍କର ଜୋତା ମୋର ବାପା ସିଲେଇ କରିପାରିଥାନ୍ତି ଏବଂ ଯଦି ଆପଣଙ୍କର କିଛି ଅଭିଯୋଗ ଅଛି ଆପଣଙ୍କର ଜୋତା ଉପରେ, ମୋ ବାପା ସିଲେଇ କରିଥିବା ଜୋତାରେ ଯଦି କିଛି କମି ରହିଯାଇଛି, କିଛି ଖରାପ ହେଇଯାଇଛି, ତାହେଲେ ଆପଣ ଯଦି ମୋତେ କୁହନ୍ତି, ତାହେଲେ ମୁଁ ବି ମୋ ବାପା ତିଆରି କରିଥିବା ସେ ଜୋତାକୁ ମୁଁ ଆଉ ଟିକେ ମରାମତି କରିଦେଇ ପାରିବି, କାରଣ ମୋ ବାପାଙ୍କର ପୁଅ ହିସାବରେ ମୋତେ ମଧ୍ୟ ଜୋତା ସିଲେଇ କରିବା ଆସେ ଏବଂ ମୁଁ ମୋର ବାପାଙ୍କର, ମୁଁ ମୋର ପିତାଙ୍କର ପେଶାକୁ ନେଇ ମୁଁ ଗର୍ବ କରେ। ଏବଂ ଏ କଥାରେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ ସେଦିନ ସମସ୍ତ ସିନେଟର ମାନେ ଏବଂ ଲିଙ୍କନଙ୍କର ଏଇ ପଦିଏ କଥାକୁ ଆମେରିକା ସିନେଟର ଇତିହାସରେ ସର୍ବଶ୍ରେଷ୍ଠ ଅଭିଭାଷଣର ମାନ୍ୟତା ଦିଆଯାଇଛି। ଏବଂ ସେଦିନ ଲିଙ୍କନ ଯେଉଁ ଡିଗ୍ନିଟି ଅଫ ଲେବର, ଶ୍ରମକୁ ସମ୍ମାନ ଦେବାର ଯେଉଁ ସୁନ୍ଦର ବାର୍ତ୍ତାଟିଏ ଦେଇଥିଲେ ସମଗ୍ର ଯୁକ୍ତରାଷ୍ଟ୍ର ଆମେରିକାକୁ, ସେଥିପାଇଁ ଯୁକ୍ତରାଷ୍ଟ୍ର ଆମେରିକା ଆଜି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର। ଯେଉଁ ରାଷ୍ଟ୍ର ତାର ଶ୍ରମଜୀବୀମାନଙ୍କୁ ସମ୍ମାନ ଦିଏ ନାହିଁ, ଶ୍ରମକୁ ସମ୍ମାନ ଦିଏ ନାହିଁ, ସେ ରାଷ୍ଟ୍ର କେବେ ମଧ୍ୟ ଉନ୍ନତି କରିପାରିବ ନାହିଁ। ଏଥିରୁ ଆମକୁ ଏହା ଶିଖିବାକୁ ମିଳେ ଏବଂ ଆମମାନଙ୍କୁ ମନେ ରଖିବାକୁ ହେବ କି ଆମ ଭାରତବର୍ଷରେ ଯଦି ଆମେ ଦେଖିବା, ଯିଏ ଅଳିଆ ସଫା କରେ ଆମେ ତାକୁ ନୀଚ ଘୃଣ୍ୟ ବୋଲିକିରି କୁହନ୍ତି ଏବଂ ଯିଏ ଅଳିଆ କରେ ଆମେ ତାକୁ ବଡ଼ ଲୋକ ବୋଲି କହନ୍ତି। ଏହା ନିଶ୍ଚିତ ଭାବରେ ଆମ ସମାଜ ପାଇଁ ଏକ କଳଙ୍କ ଏବଂ ଏଇ କଳଙ୍କରୁ ଆମକୁ ଆମ ସମାଜକୁ ମୁକ୍ତ କରିବାର ଅଛି। ଏବଂ ଏହି ଭାବବିନ୍ଦୁ ଉପରେ ଲିଖିତ ଏକ ସୁନ୍ଦର ଗଳ୍ପ ଆମେମାନେ ଅଧ୍ୟୟନ କରୁଥିଲେ। ଗଳ୍ପଟି ଥିଲା କାଠ ଏବଂ ଯେଉଁଥିରେ କଥାକାର ବସନ୍ତ କୁମାର ଶତପଥୀ ଆଭିଜାତ୍ୟ ଶ୍ରେଣୀର ଶ୍ରମ ପ୍ରତି ରହିଥିବା ବିମୁଖତା ଏବଂ ଶ୍ରମଜୀବୀମାନଙ୍କ ପ୍ରତି ରହିଥିବା ଘୃଣାଭାବକୁ ଅତି କଟୁ ଶବ୍ଦରେ ସମାଲୋଚନା କରିଛନ୍ତି। ନିଜେ ଗଳ୍ପନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇ ସେ ସମାଜରେ ଯେଉଁ ଉଚ୍ଚ ନୀଚ ଯେଉଁ ଭେଦଭାବ ରହିଛି, ତଥାକଥିତ ସଭ୍ୟ ଶିକ୍ଷିତ ସମାଜର ନିମ୍ନ ଶ୍ରେଣୀରେ ବଞ୍ଚୁଥିବା ବା ମୂଲିଆ ମଜୁରିଆ ମେହନତି ମଣିଷ ପ୍ରତି ସେମାନଙ୍କର ମନ ଭିତରେ ରହିଥିବା ଯେଉଁ ଅବହେଳା ମନୋଭାବ, ଯେଉଁ ଶୋଷଣର ମନୋଭାବ ରହିଛି, ତାକୁ ସେ ସମାଲୋଚନା କରିଛନ୍ତି। ଆମେମାନେ ଆଜି ସେହି ଗଳ୍ପର ଶେଷ ଅଂଶଟି ଆଲୋଚନା କରିବା। ବର୍ତ୍ତମାନ ସୁଦ୍ଧା ଆମେମାନେ ଆଲୋଚନା କରିଥିଲେ କି ସେଇ ଗରିବ ସାନ୍ତାଳ ଆଦିବାସୀ କାଠୁରିଆଟି ଲେଖକଙ୍କର କାଠ କାଟି ସାରିବା ପରେ, କାଠକୁ ବୋହି ସାରିବା ପରେ ଏବଂ ଯେଉଁ ଚୁନୁରା କାଠ ମଧ୍ୟ ପଡ଼ିଥିଲା ତାକୁ ମଧ୍ୟ ସବୁ ଗୋଟେଇ ରଖିଦେବା ପରେ ସେ ତାର ଗାମୁଛାଟି ଯେଉଁ ସେ ଗଛରେ ପକେଇଥିଲା, ବେଗୁନିଆ ଗଛରେ, ତାକୁ ଆଣି କାନ୍ଧରେ ପକେଇଛି ଏବଂ ଠିଆ ହେଇଛି ଟଙ୍କା ପାଇଁ। ଏବଂ ଲେଖକ ତାକୁ 2 ଟଙ୍କିଆ ଦୁଇଟା ନୋଟ ଦେଇଛନ୍ତି, ଅର୍ଥାତ୍ 4 ଟଙ୍କା ଦେଇଛନ୍ତି ଏବଂ 25 ପଇସା ଫେରାଇବା ପାଇଁ କହିଛନ୍ତି, କାରଣ 3 ଟଙ୍କା 75 ପଇସାରେ ମୂଲ ଛିଣ୍ଡିଥିଲା। ଏବଂ ଗରିବ ସେଇ ଆଦିବାସୀ କାଠୁରିଆଟି ଅତି ଅସହାୟ ଚକ୍ଷୁରେ କହୁଛି କି ମୋର ପାଖରେ ପଇସା କାହିଁ ବାବୁ, ଖାଲି ହାତଟାରେ ତ ସକାଳୁ ଘରୁ ଆସିଲା, ତେଣୁ ମୋ ଘରେ ପଇସା କାହିଁ ବୋଲିକିରି ସେତେବେଳେ କହୁଛି ତା ପାଖରେ ପଇସା ନାହିଁ ବୋଲିକିରି। ସେତେବେଳେ ଲେଖକ କହୁଛନ୍ତି କି ମୋ ପାଖରେ ପଇସା ଯେ ନଥିଲା, ଚେଞ୍ଜ ପଇସା 75 ପଇସା, ସେ କଥା ନୁହେଁ, ମୁଁ ତାକୁ 3 ଟଙ୍କା 75 ପଇସା ଦେଇପାରିଥାନ୍ତି, କିନ୍ତୁ ଗୋଟିଏ ନୋଟ ନେଇକିରି ବଜାରରୁ ଭଙ୍ଗେଇ ଆଣିବା ପାଇଁ ତାକୁ କହିଲି, କାରଣ ମୁଁ ତାକୁ 75 ପଇସା ନ ଦେଇ ତାକୁ ଠକି ଦେବା ପାଇଁ ଚାହୁଁଥିଲି। କୋଉ ମନୋବୃତ୍ତି ଆମମାନଙ୍କର ଶ୍ରମଜୀବୀମାନଙ୍କ ପ୍ରତି ଏଇ ଯୋଉ ଶୋଷଣର ମନୋଭାବକୁ ଏଠି ସମାଲୋଚନା କରିବାକୁ ଚେଷ୍ଟା କରିଛନ୍ତି ଗାଳ୍ପିକ ଶ୍ରୀଯୁକ୍ତ ଶତପଥୀ। ଗୋଟିଏ ନୋଟ ନେଇ ବଜାରରୁ ଭଙ୍ଗେଇ ଆଣ ତାକୁ ବୋଲିକିରି କହିଲେ ଗାଳ୍ପିକ। ଆଜି ରବିବାର ପରା ବାବୁ, ଦୋକାନ ବଜାର ସବୁ ବନ୍ଦ ଯେ, ଚାରଣା ପଇସା ଥାଉ ମୋର ଉପରେ, ଆର ମାସକୁ କଟେଇ ନବୁ, ଆର ମାସକୁ କଟେଇ ନବୁ ବାବୁ, ଆଜି ରବିବାର ତ ଦୋକାନ ବଜାର ବନ୍ଦ, ତେଣୁ ସେ ଚାରଣା ପଇସା ମୋ ଉପରେ ଥାଉ, ଆଉ ଥରେ କାମ କଲେ ତୁ 25 ପଇସା ରଖିନବୁ। ଆରେ ନା ନା, ସେ କଥା ହବ ନାହିଁ, ତୁ ଆସିବୁ ନ ଆସିବୁ କି ବିଶ୍ୱାସ ତତେ? ଯେତେବେଳେ କି ବିଶ୍ୱାସ ବୋଲିକିରି କହିଦେଇଛନ୍ତି, ତତେ ମୋର ବିଶ୍ୱାସ ନାହିଁ ବୋଲିକିରି ଲେଖକ କହିଛନ୍ତି ସେଇ ଆଦିବାସୀ କାଠୁରିଆଟିକୁ, ଯିଏ ସରଳ ପଣରେ ଅତି ମହାନ, କିନ୍ତୁ ଯେଉଁମାନଙ୍କର ପ୍ରଖର ସ୍ୱାଭିମାନ ଥାଏ, ସେଇ ଆଦିବାସୀଟି ତାପରେ କଣ କରୁଛି ପିଲାମାନେ ନା, ହାଣ୍ଡିଆ ଖାଇଲେ ଆଖି ଯେମିତି ଲାଲ ହୁଏ, ସେମିତି ଆଖିରେ ମୁଁ ମୋ ଆଡକୁ ଚାହିଁ ଯୁଗ ଯୁଗର ସଞ୍ଚିତ ଚାପା କ୍ରୋଧ ବିସ୍ଫୋରଣ କରି ସେ କହିଗଲା, କି କହିଲୁ ବାବୁ, କି ବିଶ୍ୱାସ? ଏତେବେଳେ ଯାଏ ମତେ ଟେକା ଟେକି କରି ଭୁଲେଇ ଚୁଲେଇ ତୋର ସବୁ କାମ ଆଦାୟ କରି ନେଲୁ, ମୋର ଜମି ଜାଇଗା ବି ସବୁ ତୁମେମାନେ ନେଇଗଲା, ମୋର ନ କରିବା କାମ ବି କରିଦେଲି, ଦୁଇଟା ଶୁଖିଲା ରୁଟି ଦେଲୁ ଯେ ଭାବିଛୁ ଢେର ଦେଲୁ, କହୁଛି କି ବିଶ୍ୱାସ? ଆମର କି ମଣିଷ ନାହିଁ, ବଣର ଭାଲୁ ହେଇଛି, ପଇସାରେ ବଡ଼ ଲୋକେ ଦେଖେଇ ହେଉଛୁ, ତୁ ତୋର ଚାଲାକ, ମୁଁ ତୋର ଚାଲାଖି ସବୁ ବୁଝିଛି, ନେ ତୋର ପଇସା। ନୋଟ ଦୁଇଟା ମୋ ଆଡକୁ ଫଡ଼ଫାଡ଼ ଫୋପାଡ଼ି ଦେଇ ମୁହଁ ଥମ ଥମ କରି ଏକ ମୁହାଁ ଫାଟକ ପାରି ହୋଇ ସଡ଼କ ଧଇଲା। କେତେ ପ୍ରଖର ସ୍ୱାଭିମାନ! ଗରିବ ହେଇପାରେ, ଖାଇବା ପାଇଁ ନଥାଇପାରେ, ସକାଳୁ ଖାଲି ପେଟରେ ଆସିଥାଇପାରେ ଏବଂ ଗଳ୍ପ ନାୟକ ଦେଇଥିବା ଦୁଇ ଖଣ୍ଡ ଶୁଖିଲା ରୁଟିକୁ ସେ ଖାଇଥାଇପାରେ, କିନ୍ତୁ ସ୍ୱାଭିମାନର ଧନୀ ସେଇ ଆଦିବାସୀ କାଠୁରିଆଟି ବର୍ତ୍ତମାନ ଅତି ବିସ୍ଫୋରଣ ସହିତ ଅତି କ୍ରୋଧରେ, ଯୁଗ ଯୁଗର ସଞ୍ଚିତ ଚାପା କ୍ରୋଧ, ସତେ ଯେମିତି ଯୁଗ ଯୁଗ ଧରି ତାଙ୍କୁ ଯୋଉ ଶୋଷଣ କରାହେଇଛି ଏଇ ସାଧାରଣ ମଣିଷ ଦ୍ୱାରା, ତଥାକଥିତ ଆଭିଜାତ୍ୟ ସମାଜ ଦ୍ୱାରା, ସେ ତାହାକୁ ସେ ଯୋଉ କ୍ରୋଧ ତା ମନ ଭିତରେ ସଞ୍ଚିତ ହେଇକରି ଥିଲା ତାହାକୁ ବିସ୍ଫୋରଣ କରି ତାହାକୁ ସେ ପ୍ରକାଶ କରିବା ପାଇଁ ଚେଷ୍ଟା କରିଛି ତାର ଶବ୍ଦରେ କି ମତେ ଅବିଶ୍ୱାସ କରୁଛୁ? ସେମାନେ କେବେ ଅବିଶ୍ୱାସ, ସେମାନେ ବହୁତ ବିଶ୍ୱାସୀ ଏବଂ ତାଙ୍କୁ ଯଦି କିଏ ଅବିଶ୍ୱାସ କରେ ବା ତାଙ୍କୁ ଯଦି କିଏ ତାଙ୍କ ସ୍ୱାଭିମାନରେ ଯଦି କିଏ ଆଘାତ କରେ, ତାହେଲେ ସେମାନେ କାହାକୁ ବି ଛାଡ଼ନ୍ତି ନାହିଁ। କି କହିଲୁ ବାବୁ, କି ବିଶ୍ୱାସ? ଏତେବେଳେ ଯାଇ ମତେ ଟେକା ଟେକି କରି ଭୁଲେଇ ବାଲେଇ ସବୁ କାମ କରିନେଲୁ, ମୋର ଯାହା କାମ ନଥିଲା ତାକୁ ବି ତୋ ପାଇଁ କରିଦେଲି। ସେ କାଠକୁ କେବଳ କାଟିବା ମୋର କାମ ଥିଲା, କାଠକୁ ବୋହିବାର କାମ ମୋର ନଥିଲା, ତାକୁ କରିଦେଲି। ତୋର ଚୁନା ଚେପରା କାଠ ପଡ଼ିଥିଲା, ତାକୁ ମଧ୍ୟ ଗୋଟେଇକିରି ମୁଁ ରଖିଦେଲି। ଦୁଇଟା ଶୁଖିଲା ରୁଟି ଦେଲୁ ଯେ ଭାବିଛୁ ଢେର ଦେଇଦେଲୁ, କହୁଛି କି ବିଶ୍ୱାସ? ଆମର କି ମଣିଷ ନାହିଁ, ବଣର ଭାଲୁ ହେଇଛି? ଆମେ କଣ ମଣିଷ ନୁହଁ, କଣ ବଣର ଭାଲୁ? ପଇସାରେ ବଡ ଲୋକ ଦେଖେଇ ହଉଛୁ, ବଡ ଲୁକି ଅର୍ଥାତ୍ ବଡ ଲୋକ ଦେଖେଇ ହଉଛୁ। ମୁଁ ତୋର ଚାଲାକି ସବୁ ବୁଝିଛି, ମୁଁ ତୋର ଚାଲାକି ସବୁ ବୁଝି ଯାଇଛି, ନେ ତୋର ପଇସା ନେ। ଏହା କହି ଫଡ଼ଫାଡ଼ କରି ଦୁଇଟା ନୋଟକୁ ଲେଖକଙ୍କର ମୁହଁ ଉପରକୁ ଫୋପାଡ଼ି ଦେଇ ସେ ଏକ ମୁହାଁ କରିକିରି ଫାଟକ ପାରି ହେଇକିରି ସଡ଼କ ଧଇଲା, ଅର୍ଥାତ୍ ରାସ୍ତା ଉପରକୁ ଚାଲିଗଲା। ତାର ରୁଦ୍ରମୂର୍ତ୍ତି ଦେଖି ସେଇ ମୁହୂର୍ତ୍ତରେ ମୁଁ ଉପଲବ୍ଧି କଲି, ଏ ଲୋକଟାକୁ ସଜାଗ ସଚେତନ କରି ଚାଳି ଉସୁକାଇ ମୁଁ ବଡ଼ ଭୁଲ କରିଛି। ଯଦି ସେ ବୁଝିପାରିବ ଏ ଯାବତ୍ ତା ପ୍ରତି ମୋର ଆଚରଣ ଓ ବ୍ୟବହାରରେ ଆତ୍ମୀୟତା ବା ଆନ୍ତରିକତା ନଥାଇ ଥିଲା ଖାଲି ସ୍ୱାର୍ଥ ଓ ପ୍ରତାରଣା, ତେବେ ସେ ହୁଏତ ଉତ୍ତ୍ୟକ୍ତ ଓ ଉତ୍କ୍ଷିପ୍ତ ହୋଇ ବୁଲି ପଡ଼ିବ ଆଉ ଗୋଟାଏ କାଠଗଡ଼ ରହିଗଲା ଭାବି 2 କେଜିଆ କୁରାଢ଼ୀରେ ହୁଏତ ମୋର ଛାତି ମୁଣ୍ଡକୁ ଚିରି ଦୁଇ ଫାଳ କରିଦେବ। ଏ ଭୟାବହ ପରିଣତିର କଳ୍ପନାରେ ଆତଙ୍କିତ ହୋଇ ତତ୍କ୍ଷଣାତ୍ ଚୈତନ୍ୟ ହାତରେ ନୋଟ ଦୁଇଟା ତାକୁ ଦେଇଦେବା ପାଇଁ ପଠାଇଦେଲି ଏବଂ ଘର ଭିତରକୁ ତରବରରେ ପଶି ଆସି କରି କବାଟ ବନ୍ଦ କରିଦେଲି। ସର୍ବାଙ୍ଗ ଝାଳରେ ବୁଡ଼ି ଯାଇଥାଏ। ପ୍ରାବନ୍ଧିକ କହୁଛନ୍ତି କି ତାର ସେ ଯୋଉ ରୁଦ୍ର ମୂର୍ତ୍ତି, ସେ ଯୋଉ ଭୟଙ୍କର ମୂର୍ତ୍ତି, ସେ ରାଗିଗଲା ପରେ ସେ ତାର ଯୋଉ କ୍ରୋଧର ଯୋଉ ମୂର୍ତ୍ତି ତାକୁ ଦେଖିକିରି ସେଇ ମୁହୂର୍ତ୍ତରେ ସେ ଉପଲବ୍ଧି କଲେ ଯେ ଲୋକଟାକୁ, ଏ ଯୋଉ ସାଧାରଣ ସରଳ ନିରୀହ ଲୋକଟିକୁ ସେ ଚାଳି ଉସୁକେଇକିରି ତାର ସ୍ୱାଭିମାନକୁ ଆଘାତ ଦେଇ ସେ ବଡ଼ ଭୁଲ କରିଛନ୍ତି। ଏବଂ ସେ ବୁଝିପାରିବ ଯେ ତାଙ୍କ ଆଚରଣରେ ଆତ୍ମୀୟତା ନଥିଲା, ଆନ୍ତରିକତା ନଥିଲା, ସେଥିରେ ଶଠତା ଏବଂ ପ୍ରତାରଣା ଭରି ରହିଥିଲା, ସ୍ୱାର୍ଥପରତା ଭରି ରହିଥିଲା, ତାହେଲେ ସେ ସତେ ଯେମିତି ଓଲଟି ପଡ଼ିବ ଏବଂ ପଛକୁ ଫେରିକିରି ଭାବିବ ଗୋଟେ କାଠ ରହିଗଲା, ଅର୍ଥାତ୍ ଗୋଟେ ଜାଳେଣୀ କାଠ ରହିଗଲା। ଏବଂ ଏହା ଭାବି ତାର ଯୋଉ 2 କେଜିଆ କୁରାଢ଼ୀ ସେଥିରେ ଏକା ଚୋଟକରେ ତାଙ୍କର ମୁଣ୍ଡ ଏବଂ ଛାତିକୁ ସତେ ଯେମିତି ଅଲଗା କରିଦେବ। ଯେମିତି ସେଦିନ ଭଗବତୀ ଚରଣ ପାଣିଗ୍ରାହୀଙ୍କର ଶିକାର ଗଳ୍ପରେ ଘିନୁଆ ଶିକାରୀଟି ଆଦିବାସୀ ସରଳ ନିରୀହ ମଣିଷର ପ୍ରତୀକ ସେ ଘିନୁଆ ଶିକାରୀ ଯେପରି ଗୋବିନ୍ଦ ସର୍ଦ୍ଦାରର ବେକଟାକୁ ତାର ଟାଙ୍ଗିଆରେ ହାଣିକରି ସେ ମୁଣ୍ଡଟାକୁ ନେଇ ଥାନାରେ ପହଞ୍ଚିଥିଲା ଏବଂ କହୁଥିଲା, ଥାନା ବାବୁ, ମୁଁ ଆଜି ଗୋଟେ ବଡ଼ ପଶୁଟିଏକୁ ମାରିଛି, ଆପଣ ମୋତେ ବକ୍ସିସ ଦିଅନ୍ତୁ। କାରଣ ପଶୁ ତ ଥରେ ଜୀବନ ନିଏ, ଥରେ ପ୍ରାଣ ନେଇଯାଏ, କିନ୍ତୁ ସାଧାରଣ ସରଳ ନିରୀହ ମଣିଷର ଜୀବନକୁ ଯିଏ ତିଳ ତିଳ କରିକିରି ମାରୁଥାଏ ଏବଂ ଯିଏ ତାର ସର୍ବସ୍ୱ ଲୁଣ୍ଠନ କରି, ତାର ସର୍ବସ୍ୱ ଶୋଷଣ କରି କରି ତାକୁ ଯିଏ ତଳିତଳାନ୍ତ କରିଦିଏ, ତାର ଝିଅ ବୋହୂର ଯିଏ ଇଜ୍ଜତ ନିଏ, ସେ ପଶୁଠାରୁ ମଧ୍ୟ ହୀନ। ଘିନୁଆ ଆଖିରେ ଏହି ଆଭିଜାତ୍ୟ ଶ୍ରେଣୀର ପ୍ରତୀକ, ଏଇ ଧନିକ ଶ୍ରେଣୀର ପ୍ରତୀକ ସେଦିନ ସେ ଗୋବିନ୍ଦ ସର୍ଦ୍ଦାରକୁ ସେ ମାରି ସେ କହୁଥିଲା, ମୁଁ ଗୋଟେ ବଡ଼ ପଶୁଟିଏକୁ ମାରିଛି। ଆଗରୁ ସେ ଅନେକ ପଶୁ ମାରି, ଅନେକ ବଡ଼ ବାଘ ଭାଲୁକୁ ସେ ହତ୍ୟା କରି ସେ ବକ୍ସିସ ପାଇଥିଲା ଏବଂ ସେଦିନ ସେ ଯାଇ ଗୋରା ସାହେବଙ୍କ ଠାରୁ ବକ୍ସିସ ଆଶା କରୁଥିଲା ଥାନା ବାବୁଙ୍କ ଠାରୁ। ଏଠି ଆମକୁ ଏଇ ଯୋଉ ଶିକାର ଗଳ୍ପରୁ ମଧ୍ୟ ଆମେ ଏଇ କଥା ଶିଖିଥିଲେ ଯେ ଯେବେ ଯେବେ ବି ସରଳ ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର ହେଇଛି ଏବଂ ଯେତେବେଳେ ତାଙ୍କର ସ୍ୱାଭିମାନ ଉପରେ ଆଞ୍ଚ ଆସିଛି, ସେମାନେ ସେତେବେଳେ ଅସ୍ତ୍ର ଉତ୍ତୋଳନ କରିଛନ୍ତି, ତାର ପ୍ରତିବାଦ କରିଛନ୍ତି ଏବଂ ସେ ପ୍ରତିବାଦକୁ ସହିବାର ଶକ୍ତି ସେତେବେଳେ ସଭ୍ୟ ଶିକ୍ଷିତ ସମାଜର ନଥାଏ। ତେଣୁ ଆମମାନଙ୍କର କର୍ତ୍ତବ୍ୟ ଯେ ଏଇ ସାଧାରଣ ନିରୀହ ସରଳ ମଣିଷମାନଙ୍କୁ ସମ୍ମାନ ଦେବା ଦରକାର। ତାଙ୍କର ଉପରକୁ ଉଠିବା ପାଇଁ, ତାଙ୍କର ଉତ୍ଥାନ ପାଇଁ, ତାଙ୍କର ପ୍ରଗତି ପାଇଁ ଆମକୁ ବଦ୍ଧପରିକର ହେଇ ହାତକୁ ହାତ ମିଳେଇ ଆମକୁ କାର୍ଯ୍ୟ କରିବା ଦରକାର। ଲେଖକ ମଧ୍ୟ ଏବେ ସେଇ ଆତଙ୍କ ତାଙ୍କ ମନ ଭିତରେ ଖେଳି ଯାଇଛି ଯେ ସତେକେ ଯେମିତି ମତେ ତାର ସେ 2 କେଜିଆ କୁରାଢ଼ୀରେ ମୋର ଛାତି ମୁଣ୍ଡକୁ ଚିରି ଦୁଇ ଫାଳ କରିଦେବନି ତ। ଏଇ ଭୟାବହ ପରିଣତିର କଳ୍ପନାରେ ଆତଙ୍କିତ ହୋଇ ତତ୍କ୍ଷଣାତ୍ ସେ ଚୈତନ୍ୟ ହାତରେ ନୋଟ ଦିଟାକୁ ଦେଇଦେଲେ, କହିଦେଲେ କି ଯାରେ, ଏଇଟା ସେ ଗରିବ ଆଦିବାସୀ କାଠିଟାକୁ ଦେଇଦେଇଆ। ସେ ଏବଂ ନିଜେ ଡରରେ ଘର ଭିତରକୁ ତରବରରେ ପଶିଗଲେ, କବାଟକୁ ବନ୍ଦ କରିଦେଲେ ଏବଂ ନିଜର ସର୍ବାଙ୍ଗ, ସର୍ବାଙ୍ଗ କହିଲେ ପୁରା ସମ୍ପୂର୍ଣ୍ଣ ଶରୀର, ସର୍ବ ଅଙ୍ଗ, ସମ୍ପୂର୍ଣ୍ଣ ଶରୀର ତାଙ୍କର ଝାଳରେ ବୁଡ଼ି ଯାଇଥାଏ ଏବଂ ସେ ଭୟଭୀତ ହୋଇଯାଇଥାନ୍ତି। ବାସ୍ତବରେ ଇଏ ଯୋଉ ଗଳ୍ପଟି ଅତ୍ୟନ୍ତ ସୁନ୍ଦର ଗଳ୍ପ ହେଇଛି ଏବଂ ଯୋଉ ଡିଗ୍ନିଟି ଅଫ ଲେବର କଥା ଆମେ କହୁଥିଲେ, ଶ୍ରମର ମର୍ଯ୍ୟାଦା କଥା ଆମେ କହୁଥିଲେ ଏବଂ ଶ୍ରମଜୀବୀମାନଙ୍କୁ ସମ୍ମାନ ଦେବାର କଥା ଆମେ କହୁଥିଲେ, ନିଶ୍ଚିତ ଭାବରେ ଏହାକୁ ଚରିତାର୍ଥ କରିଛି ଏଇ ସୁନ୍ଦର ଗଳ୍ପଟି। ଏବଂ ଏ ଗଳ୍ପରୁ ଆମେ ଏଇ କଥା ଶିଖିଲେ ପିଲାମାନେ ଯେ ଆମେ ଶ୍ରମକୁ ସମ୍ମାନ ଦେବା, ଶ୍ରମଜୀବୀମାନଙ୍କୁ ସମ୍ମାନ ଦେବା ଏବଂ ବିଶେଷ କରି ଯେଉଁମାନେ ଗିରିଜନମାନେ ଅଛନ୍ତି, ବଣ ଜଙ୍ଗଲ ପରିବେଷ୍ଟିତ ସେଇ ଆଦିବାସୀ ଅଞ୍ଚଳରେ ଯେଉଁମାନେ ନିଜର ଜୀବନ ଜୀବିକାକୁ ନେଇକରି ବଞ୍ଚୁଛନ୍ତି, ସେଇ ସାଧାରଣ ଆଦିବାସୀମାନଙ୍କୁ ଆମେ ପ୍ରତାରଣା କରିବା ଉଚିତ ନୁହେଁ, ସେମାନଙ୍କୁ ଶୋଷଣ କରିବା ଉଚିତ ନୁହେଁ, ତାଙ୍କ ପ୍ରତି ଆମର ସମବେଦନା ରହିବା ଦରକାର। ଏବଂ ଏଥିସହିତ ଏଇ ଗଳ୍ପଟିର ପରିସମାପ୍ତି ହେଇଛି। ମୁଁ ଆଶା କରୁଛି ତୁମମାନଙ୍କୁ ଗଳ୍ପଟି ବହୁତ ଭଲ ଲାଗିଥିବ ଏବଂ ଗଳ୍ପ ଶେଷରେ କିଛି ପ୍ରଶ୍ନ ଦିଆହେଇଛି। ମୁଁ ବର୍ତ୍ତମାନ ସେଇ ପ୍ରଶ୍ନ ଗୁଡ଼ିକୁ ଗୋଟେ ସେଇ ପ୍ରଶ୍ନ ଗୁଡ଼ିକୁ ତୁମେ ଏ ସ୍କ୍ରିନରେ ଦେଖିପାରିବ ଏବଂ ତାର ଗୋଟେ ସ୍କ୍ରିନସଟ୍ ନେଇ ତୁମେମାନେ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରି ଗୁରୁଜୀ ଗୁରୁମାମାନଙ୍କ ପାଖକୁ ପଠେଇବ ଏବଂ ଗୁରୁଜୀ ଗୁରୁମାମାନଙ୍କର ମାର୍ଗଦର୍ଶନ ନେବ, ସେମାନଙ୍କ ଠାରୁ ମତାମତ ଗ୍ରହଣ କରିବ, ତୁମର ଉତ୍ତର କେତେ ଦୂର ସଠିକ ହେଇଛି। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଘରେ ଭଲରେ ଥିବ। ଆଉ ଗୋଟିଏ ନୂଆ ବିଷୟ ସହିତ ଆଉ ଗୋଟିଏ ନୂଆ କାଳାଂଶରେ ଆମ୍ଭମାନଙ୍କର ଭେଟ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।